ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବରକୁ। ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ଖୁସିରେ ଥିବେ। ଆଉ ମୁଁ, ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଫ୍ରେଣ୍ଡସ୍, ଆଜି ହେଉଛି କାର୍ତ୍ତିକ ମାସ ତ ସରିଗଲା। ଆଜି ମେନ୍ ଦିନ ହେଲା ଛାଡ଼ଖାଇ। ଛାଡ଼ଖାଇ ଆଉ ଛାଡ଼ଖାଇରେ ବର୍ତ୍ତମାନ ସବୁ ଆଜି ଛାଡ଼ ନା କ'ଣ କହୁଛ?
ଛାଡ଼ ଖାଇରେ ସବୁ ଛାଡ଼। ମାଛ, ମାଂସ, ଅଣ୍ଡା, କଙ୍କଡ଼ା, ଚିଙ୍ଗୁଡ଼ି, ଯିଏ ଯାହା ଖାଇପାରିବ।
ସବୁ ଛାଡ଼। ଯିଏ ଯାହା ଖାଇପାରିବ। ତେଣୁ ଆଜି ଦିନଟା ମାନେ ଯେତିକି ଖୁସି ସେତିକି ହିଁ ଦୁଃଖ। ଆଉ ଆମ ପାଟି ସ୍ୱାଦ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ଜୀବ ହତ୍ୟା, ଆଜି ଜୀବ ହତ୍ୟାର ଦିନ, ଛାଡ଼ଖାଇ ୱିଥ୍ ଜୀବ ହତ୍ୟାର ଦିନ। ଆଉ ଛାଡ଼ଖାଇରେ ଆଜି କିଛି ନୂଆ ହବ। ନୂଆ କ'ଣ? ସେଇ ମାଛ, ମାଂସ, ଚିକେନ, ଅଣ୍ଡା, କଙ୍କଡ଼ା ଏଇଗୁଡ଼ା ହିଁ, ମଟନ୍ ଏଇଗୁଡ଼ା ହିଁ ହବ, ଆଉ କିଛି ଅଲଗା ହିଁ ହବନି। ଛାଡ଼ଖାଇ ମାନେ ହିଁ ହେଲା ଏଇଆ, ଟିକେ ଆଇଁଷ ପାଣି ଆଉ ନୁହଁ କି, ଟିକେ ଆଇଁଷ ପାଣି। ଆଉ ଏଠି ବର୍ତ୍ତମାନ ହଜବେଣ୍ଡ ରେଡ଼ି ହେଇଗଲେଣି, ତାଙ୍କର ସୁଟ୍ ସାର୍ଟ ହେଇଗଲେଣି। କ'ଣ ଯାଇକି ଆଣିବେ, କ'ଣ ଆଣିବେ ଦେଖିବା। ଆଉ ଭିଡ଼ିଓଟି ତ ଏବେଠୁ ଆରମ୍ଭ ହେଇଗଲା। ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଛାଡ଼ଖାଇରେ ଆଜି ଆମର କ'ଣ ବନୁଛି, କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜ୍ ୟୁଜୁଆଲ୍ ଆଇଁଷ ତ ଯାହା ହେବ। ଆଉ ସେ ବର୍ତ୍ତମାନ ଯାଉଛନ୍ତି। ଆଜି ମାର୍କେଟ ଆମର କେତେ ଗହଳି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା ମାଛ ମାର୍କେଟ। ହେଠି ହେଇ ପାଖରେ ସବୁ ନା?
ସବୁ ମାଛ, ଚିକେନ, ମଟନ ସବୁ ଅଛି।
ସବୁ ହେଇଠି କେତେ ଗହଳି ହେଇଛି ଆପଣମାନଙ୍କୁ ମୁଁ ଟିକେ ଦେଖେଇଦେବି। ତାପରେ ଆଣିଲେ ଆମେ ରେସିପି ସେୟାର କରିବି ମୁଁ ଆପଣମାନଙ୍କ ସହିତ। ବାପ ପୁଅ ବର୍ତ୍ତମାନ ମାଛ, ଚିକେନ, ମଟନ ଆଇଁଷ ମାର୍କେଟକୁ ବର୍ତ୍ତମାନ ପଳେଇ ଆସିଲେ। ଏଇଟା ଗୋଟେ ଛୋଟକାଟିଆ ମାର୍କେଟ। ଆଉ ଏଇଠି ମାନେ ଦେଖନ୍ତୁ କେତେ ସାରା ଗହଳି ବର୍ତ୍ତମାନ ମାନେ ହେଇଛି, ମାନେ ଅର୍ଡ଼ର ଦିଆହେଇଛି, ଅର୍ଡ଼ର ଦେଇକି ସବୁ ପଳେଇ ଯାଇଛନ୍ତି। ଆଉ ଏଠି ଦେଖନ୍ତୁ, ଗୋଟା ଗୋଟା ଛେଳି ପୁରା ତା ଛାଲ ଉତାରିକି କେମିତି ଓହଳେଇଛନ୍ତି। ଆଉ ଦେଖିକି ମାନେ ବହୁତ କଷ୍ଟ ଲାଗୁଛି କି ଛାଡ଼ ଖାଇଲୁ ମା। ଆଉ ଏଠି ଦେଖନ୍ତୁ, ଏପଟେ ଦୁଇଟା ଛେଳି ପୁରା ବନ୍ଧା ହେଇଛି। ଆଉ ଏମିତି ଦେଖିକି ବହୁତ ମାନେ କଷ୍ଟ ଲାଗୁଛି। ପାଟିର ମାନେ ଲାଳସାଟାକୁ ମେଣ୍ଟେଇ ହେଉନି, କିନ୍ତୁ ମାନେ ଜୀବଜନ୍ତୁଙ୍କ ପାଇଁ ଆଜି ବହୁତ ଦୁଃଖର ଦିନ। ଆଉ ଏମିତି ଦେଖିକି ହଜବେଣ୍ଡ ମାନେ ଭାବିଲେ ଏଇଟା ଖାଇକି ଦେଖନ୍ତୁ, ମାନେ ମନ ଦୁଃଖ କରୁଥିଲେ ଆସିକି ଘରେ। ଆଉ ଏଇଟା ଦେଖନ୍ତୁ, ମାଛ ଜମେଇକି ପୁରା ଥୁଆ ହେଇଛି, ଫ୍ରେଶ୍ ଫ୍ରେଶ୍ ମାଛ। ଆଜି ବଢ଼ିଆ ମାଛ ଆସିଥିଲା, କିନ୍ତୁ ବହୁତ ଦିନ ହେଲା ଖିଆ ହେଇନଥିଲା। ତେଣୁ କ'ଣ ଆଣିବେ ଯାଇଛନ୍ତି, ଯାହାହେଲେ ଗୋଟେ ଧରିକି ଆସିବେ। ଆଉ ଏମିତି ଥିଲା, ଟିକେ ସେୟାର କରିଦେଲି ଆପଣମାନଙ୍କ ସହିତ ଛାଡ଼ଖାଇର ଆଉ ଏଠିକାର ଦୃଶ୍ୟ କେମିତି କ'ଣ। ଆଉ ଏଠି ଦେଖନ୍ତୁ ଚିକେନ୍, ଆଉ ସେପଟେ ତ ଆପଣମାନଙ୍କୁ ମଟନ୍ ମାନେ ଗୋଟେ କାଟା ହେଉଛି ଦେଖେଇଲି, ଆଉ ଦୁଇଟା ଛେଳି ପୁରା ବନ୍ଧା ହେଇକି ରଖା ହେଇଛି। ଆଉ ରାସ୍ତା ସାରା ଖାଲି ଗାଡ଼ି, ବାଇକ୍ ଧାଡ଼ି ପୁରା ଲମ୍ବିଛି। ଆଉ ଏମିତି ଥିଲା ଆଜି ଛାଡ଼ଖାଇର ପୁରା ହାଲଚାଲ, ମାଛ ମାର୍କେଟର ହାଲଚାଲ ଥିଲା ଏମିତି। ଆଉ ଏ ମାସକ ଯାକ ଧର୍ମ କଲେ, ଆଜି ଦିନ, ଆଜି ମାସକର ଧର୍ମ ଆଜି ଗୋଟେ ଦିନରେ ସବୁ ଉଭାନ ହେଇଗଲା। ଶୁଣିକି ଖାଲି ହସ ଲାଗୁଛି। ଆଉ ଏଇଠି ଦେଖନ୍ତୁ, ଆମ ପୁଅ ଦେଖିକି ପୁରା ଆଶ୍ଚର୍ଯ୍ୟ, ଦେଖିକି ପୁରା ଆଶ୍ଚର୍ଯ୍ୟ। ମାନେ ଆସିକି ଘରେ କହୁଥାଏ, ମାମା, ଆଉ ଏତେ ମାନେ ଲୋକ ଗହଳି। ମୁଁ ଠିକ୍ ଅଛି, ଗହଳି ହଉ।
ଫାଇନାଲି ଆମର ଚିକେନ ପଳେଇ ଆସିଲା। ମଟନ ଦୋକାନ, ମାଛ ଦୋକାନ ପ୍ରବଳ ଗହଳି, ତେଣୁ ଚିକେନ ଦୋକାନ ଫାଙ୍କା ଥିଲା, ଚିକେନ ଧରିକି ପଳେଇ ଆସିଲି। ଆଜି ଚିକେନ ରେସିପି ହେବ। ଆପଣଙ୍କୁ କେମିତି ଲାଗିବ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ ଟିକେ ଦେବେ।
ଆଜି ହଜବେଣ୍ଡ ବନେଇବେ ଚିକେନ। ତେଣୁ ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ, ତାଙ୍କ ରେସିପି ଫୁଲ୍ ଟୁ ଏନ୍ଜୟ କରନ୍ତୁ। ଏଠି ଦେଖନ୍ତୁ, ଆମର ଚିକେନ କରିବା ପୂର୍ବରୁ ଏଠି ଭେଣ୍ଡି ଆଳୁର ଭଜା ଆମର ଅଲରେଡ଼ି ହେଇଗଲାଣି। ଆଉ ଏଠି କଲରାର ଭଜା ବି ହେଇଯାଇଛି। ଆଉ ଏପଟେ ଭାତ ଫାଇନାଲି ହେଇଯାଇଛି। ଆଉ ବର୍ତ୍ତମାନ ହଜବେଣ୍ଡ ଚିକେନ ବସେଇବେ। ମୁଁ ବର୍ତ୍ତମାନ ତାଙ୍କ ପାଇଁ ସବୁ ରେଡ଼ି କରିଦେଲେ ସେ ତାପରେ ଚିକେନ ବସେଇବେ।
ଚିକେନ ଝୋଳ ହେବା ପାଇଁ ବର୍ତ୍ତମାନ ଆମର ରେଡ଼ି। ଚିକେନକୁ ଭଲ ଭାବେ ଧୋଇକି ରଖିଦେଇଛି। ଆଳୁ କାଟିକି ଥୁଆ ହେଇଛି, ଭଜା ହେବ। ଏବଂ ଶୁଖା ମସଲା ଆମର ଏଇଠି ଅଛି, ଟମାଟୋ ଆଉ ଅଦା, ପିଆଜ, ରସୁଣର ପେଷ୍ଟ। ବର୍ତ୍ତମାନ କେମିତି ବନା ହେଉଛି ଦେଖନ୍ତୁ।
ବସେଇ ଦେଇଛି, ତେଲ ବି ତାତିଗଲାଣି। ଆଳୁଟା ବର୍ତ୍ତମାନ ଆମେ ଛାଣିବା। ଆଳୁଟା ଆମର ଟିକେ ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା, ତାପରେ ଆମେ ଆଳୁ କାଢ଼ିଦେବା। ଆଳୁଟା ବର୍ତ୍ତମାନ ଆମର ହେଇଗଲା। ଗୋଟେ ପ୍ଲେଟ୍କୁ ତାକୁ ବାହାର କରିଦେଇକି ରଖିଦେବା। କଡ଼େଇରେ ସୋରିଷ ତେଲ ମୁଁ ଆଡ଼୍ କରିଥିଲି। ବର୍ତ୍ତମାନ ପିଆଜ ରସୁଣର ବଟା ଆମେ ଦେବା। ସେ କିଛି ସମୟ କଷି ହେଇଗଲା ପରେ ଅଦା ପେଷ୍ଟ ଦେବା। ମଝିରେ ମଝିରେ ଏମିତି ଘାଣ୍ଟୁଥିବେ, ନହେଲେ ମସଲାଟା ତଳେ ଲାଗିଯିବ। ପିଆଜ ବର୍ତ୍ତମାନ ଆମର ଭାଜି ହେଲାଣି। ବର୍ତ୍ତମାନ ଅଦା ରସୁଣର ପେଷ୍ଟ ଆମେ ଦେଇଦେବା। ଅଦା ରସୁଣର ପେଷ୍ଟ ଆମର କଷିଗଲା ପରେ ତାପରେ ଆମେ ଏଠି ଶୁଖା ମସଲା ତାପରେ ଆଡ଼୍ କରିବା। ବର୍ତ୍ତମାନ ଆମର ମସଲା କଷି ହେଇଗଲା। ୟା ପରେ ବର୍ତ୍ତମାନ ଆମେ ଶୁଖା ମସଲା ଆଡ଼୍ କରିଦେବା। ତାପରେ ଟମାଟୋ ଦେଇଦେବା। ଯେହେତୁ ଆମେ ଶୁଖା ମସଲା ଦେଲେ, ପାଣି ଟିକେ ଗରମ ପାଣି ଟିକେ ଆମେ ତାପରେ ଆଡ଼୍ କରିଦେବା। ଭଲ ଭାବରେ ଆମେ ବର୍ତ୍ତମାନ ମସଲା, ଟମାଟୋ, ମସଲା ଆମେ ସବୁ ଘାଣ୍ଟିକି ଏକାଠି ମିଶାଇଦେବା। ତାପରେ କିଛି ସମୟ ପାଇଁ ଆକୁ ଆମେ ଛାଡ଼ିଦେବା। ବର୍ତ୍ତମାନ ମସଲା ଆମର କଷିଗଲା। ଟମାଟୋ ଯାହା ସିଝିନି, ଆମର ମାଂସ କଷିଲା ବେଳକୁ କଷିଯିବ। ବର୍ତ୍ତମାନ ଆମେ ମାଂସ ପକାଇବା। ତାପରେ ଆଳୁ ଆମେ ଦେଇଦେବା। ଛଣ ଆଳୁ ଆମେ ରଖିଛେ, ଆଳୁ ଦେଇଦେବା। ବର୍ତ୍ତମାନ ମସଲା, ଆଳୁ, ମାଂସକୁ ଘାଣ୍ଟିଦେବା। ଏଥିରେ ଆମେ ଲୁଣ ବର୍ତ୍ତମାନ ଆଡ଼୍ କରିଦେବା। ଭଲ ଭାବେ ଘାଣ୍ଟିଦେବା। ବର୍ତ୍ତମାନ ଆଳୁ ମାଂସ ଆମର ସବୁ ଭଲ ଭାବେ କଷି ହେଇଗଲା, ଘାଣ୍ଟି ହେଇଗଲା। ବର୍ତ୍ତମାନ ଆମେ ତାକୁ କିଛି ସମୟ ଘୋଡ଼େଇ ଦେବା ପାଣି ଛାଡ଼ିଲା ପର୍ଯ୍ୟନ୍ତ। ତାପରେ ଆମେ ଢାଙ୍କୁଣୀ ଖୋଲିକି ଆମେ ଟିକେ ଚେକ୍ କରିଦେବା। ଚିକେନ୍ ଆମର କଷି ଆସିଲାଣି। ଦେଖନ୍ତୁ ତା କଲର କିଭଳିଆ କଲର ହେଇଛି। ବର୍ତ୍ତମାନ ତାକୁ ଆଉ କିଛି ସମୟ ପାଇଁ ଛାଡ଼ିଦେବା। ଆଉ ତାଙ୍କୁ ଏପଟେ ମୁଁ ଛାଡ଼ି ଦେଇଛି ଆଜି ଛାଡ଼ଖାଇରେ, ସେ ତାଙ୍କର ଆଜି ଫ୍ରି। ଯାଇ ତାଇକି ଅଳ୍ପ ରୋଷେଇ ଆସିଛି, ସେତିକି କରିକି ଦେଖାଉଛି ଆଉ।
ମୁଁ ଏପଟେ ମୁଁ ମୋର ବିସ୍କୁଟ ମିକ୍ସଚର ସରିଯାଇଥିଲା ଡବା ମାନଙ୍କରୁ। ମୁଁ ଏପଟେ ଡବାରେ ସବୁ ଭର୍ତ୍ତି କରୁଛି ବିସ୍କୁଟ ଆଉ ମିକ୍ସଚର। ଆଉ ସେପଟେ ଆଜି ହଜବେଣ୍ଡଙ୍କୁ ଛାଡ଼ି ଦେଇଛି, ମୋତେ ଛାଡ଼ଖାଇରେ ଆଜି ପୁରା କହିଲେ ଛାଡ଼। ତେଣୁ ରୋଷେଇ ଘର ଆଜି କ'ଣ କଲା ଆସେ, ରୋଷେଇ ଘର ପୁରା ବାସ୍ନାରେ ଆଜି ମହକେଇ ଦେଉଛନ୍ତି। ଆଉ ଆପଣମାନେ ଦେଖୁଛନ୍ତି ତ, ସିଏ ତାଙ୍କର ନିଜେ ପୁରା ଭଏସ୍ ଦେଉଛନ୍ତି। ହଁ, ହଉ, ମାଡ଼ି ଚାଲ, ମାଡ଼ି ଚାଲ।
ଘୋଡ଼ଣୀ କାଢ଼ିକି ବର୍ତ୍ତମାନ ଆମେ ଚେକ୍ କରିବା। ଦେଖନ୍ତୁ, ଚିକେନ୍ ଭଲ ଭାବରେ ଆମର କଷି ହେଇଗଲାଣି। ଆଉ ଯେହେତୁ ଆମେ ଝୋଳ କରିବା, ତେଣୁ 1.5 ଗ୍ଲାସ୍ ଗରମ ପାଣି ଆମେ ବର୍ତ୍ତମାନ ୟା ସେଥିରେ ଆଡ଼୍ କରିବା। ବର୍ତ୍ତମାନ ଆମେ ପାଣି ଦେଇ ସାରିଲେ, ପାଣି ଦେଇ ସାରିକି ଆମେ ବର୍ତ୍ତମାନ ସବୁ ଟିକେ ମିଶାଇ ଦେବା। ବର୍ତ୍ତମାନ ଆମେ ପାଣି ଆଡ଼୍ କରିଦେଲେ। ମସଲା ଭଲ ଭାବରେ ସିଝିବା ପାଇଁ ବର୍ତ୍ତମାନ ଆମେ ଢଙ୍କଣ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଆମେ ଦେଖିବା ଆମ ଚିକେନ୍ ଝୋଳ କେମିତି ହେଇଛି। ଘୋଡ଼ଣୀ କାଢ଼ିକି ବର୍ତ୍ତମାନ ଆମେ ଚେକ୍ କରିବା ଝୋଳ କେମିତି ହେଇଛି। ଦେଖନ୍ତୁ ଝୋଳ, ବର୍ତ୍ତମାନ ଆମର ଚିକେନ୍ ଝୋଳ ହେଇଗଲା। କଲର୍ ବି ବହୁତ ବଢ଼ିଆ ଅଛି। ତା ସହିତ ଆମେ
ତମେ କ'ଣ କହିଦେଲେ ବଢିଆ ଅଛି କହିବ?
ଧନିଆ ପତ୍ର ଯୋଉ ପକେଇଦେବା। ଖାଇଲା ପରେ ଜଣା ପଡ଼ିବ କେମିତି କ'ଣ ହେଇଛି। ଆପଣ ଏମିତି ଥରେ ବନେଇକି ଖାଆନ୍ତୁ। ବେଶୀ କିଛି ଆସିନି, ଅଳ୍ପ ଯାହା ଆସିଛି, ଏମିତି କରିକି ସୁବିଧା ଅସୁବିଧା ଭଲ ମନ୍ଦରେ ଖାଇଦେବା କଥା ଆଉ।
ଯାହା ଆସିଛି। ହଁ, ହଉ, ଠିକ୍ ଅଛି। ଆଉ ଦେଖନ୍ତୁ କେତେ ସୁନ୍ଦର ପୁରା କଲର୍ ଆସିଛି। ଆଉ ଆଜି କ'ଣ ଖାଇଲାଠୁ ଜଣା ପଡ଼ିବ ଆଜି ମନ କିଣିଲ କି ଛାଡ଼ଖାଇରେ ମନ ଠିକ୍।
ଅଛି ଯାଇ ଥାଇକି ଯାହା ହେଇଥିବ, ଲୁଣିଆ ଲୁଣା ଯାହା ହେଇଥିବ ଆଉ।
ହଁ, ହଉ, ଠିକ୍ ଅଛି। ଖାଇଲା ବେଳେ କ'ଣ କେତେବେଳେ ଦେଖା କରିବ କୁହ?
ଖାଇଲା ବେଳକୁ ଦେଖା କରିବା ଆଉ।
ହଁ, ହଉ, ଠିକ୍ ଅଛି। ଦେଖନ୍ତୁ।
ଆମ ଚିକେନ୍ ଝୋଳ ବର୍ତ୍ତମାନ ରେଡ଼ି। ସମସ୍ତେ ବର୍ତ୍ତମାନ ଖାଇ ବସିଲେ।
ବର୍ତ୍ତମାନ ମୁଁ ସବୁଦିନ କହୁଥିଲି କେମିତି ହେଇଛି ଟେଷ୍ଟ। ବର୍ତ୍ତମାନ ମୁଁ ଆଜି ରୋଷେଇ କରିଛି, ସେମାନେ କହିବେ କେମିତି ହେଇଛି, କ'ଣ ହେଇଛି।
ପୁଅ କହ, ପୁଅ କହିବ, ପୁଅ କହନ୍ତୁ।
ଯାଇ ତାଇ ରାନ୍ଧା ହେଇଛି ଆଉ।
ନାଇଁ, ଭଲ ହେଇଛି। ତାଙ୍କର ସବୁ ରେସିପି ମାନେ ସିଏ ଯାହା ଯାହା କରିବେ ପୁରା ମନ ଧ୍ୟାନ ଦେଇକି କରନ୍ତି। ତାଙ୍କ ମାନେ ଆମ ଛୁଆ ପିଲା ସମସ୍ତଙ୍କୁ ଭଲ ଲାଗେ ତାଙ୍କ ରେସିପି। ସେ ଯାହା କରନ୍ତି, ମଟନ୍ ବି ଆହୁରି ବଢ଼ିଆ ରୋଷେଇ କରନ୍ତି। ମଟନ୍ କେବେ ଆଣିଲେ ସେ ରୋଷେଇ କରିବେ। ଆଜି ମଟନ୍ ଆସିବାର ଥିଲା, କିନ୍ତୁ ଗହଳି ଲାଗି ବାତିଲ ହେଇଗଲା ନା। ଆଉ
ଚିକେନ ଝୋଳ ଭଲ ହେଇଛି।
ହଁ, ତାଙ୍କର ନାଇଁ, ଚିକେନ୍ ଯାହା ମାନେ ରୋଷେଇ କରନ୍ତି ପୁରା ମନ ଧ୍ୟାନ ଦେଇକି, ତାଙ୍କ ରେସିପିଟା ବହୁତ ଭଲ ଲାଗେ। ଆଉ ଆପଣମାନେ ସେ ତ ନିଜେ ଭଏସ୍ ଦେଇ ଦେଇ ସେ ତାଙ୍କର ଯେମିତି ଯାହା ପକେଇବା କଥା ସେ ସବୁ କହିଲେ, ଆଉ ମୁଁ ଜମା ବି ହାତ ଦେଇନି ସେଥିରେ। ଆଉ ତାଙ୍କ ରେସିପି କେମିତି ଲାଗିଛି ନିଶ୍ଚୟ କହିବେ, ଆଉ ତାଙ୍କ ତରିକାରେ ଥରେ କରିକି ଖାଇବେ। ଆଉ ଆମକୁ ତ ଭଲ ଲାଗେ, ଆପଣମାନେ ଥରେ ଟ୍ରାଏ କରିକି ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବେ କେମିତି କ'ଣ ଲାଗିଲା। ଆଉ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛୁ। ଆଉ ଛାଡଖାଇ ସ୍ପେଶାଲ କ'ଣ, ହଜବେଣ୍ଡ ହାତର ଚିକେନ ଝୋଳ। ଆଉ ରହୁଛୁ, ପୁଣି ଦେଖାହବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ବାଏ ବାଏ, ସମସ୍ତେ ବାଏ ବାଏ କରିଦିଅ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଜୟ ଜଗନ୍ନାଥ।